ଲାଞ୍ଚ ନେଇ ଧରାପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍ଓ। 1,66,000 ଟଙ୍କା ପିସି ନେବାବେଳେ ଗିରଫ କଲା ଭିଜିଲାନ୍ସ। ବିଭାଗୀୟ ରେଞ୍ଜରଙ୍କଠାରୁ ପିସି ନେବାବେଳେ ଧରାପଡ଼ିଗଲେ। ରାଜ୍ୟରେ ଆଉ 110 ନୂଆ ପଜିଟିଭ୍ ଚିହ୍ନଟ, 97 କ୍ୱାରେଣ୍ଟିନ୍ ସେଣ୍ଟର ଏବଂ 13 ଲୋକାଲ କେସ୍। ଜଗତସିଂହପୁରରୁ ସର୍ବାଧିକ 33 ପଜିଟିଭ୍। ଚଳିତ ମାସର ପ୍ରଥମ 10 ଦିନରେ 1302 ନୂଆ କେସ୍। କରୋନା ସଂକ୍ରମଣରେ ଉହାନକୁ ଟପିଲା ମୁମ୍ବାଇ, ଚୀନକୁ ପାର କଲା ମହାରାଷ୍ଟ୍ର। ଆଶ୍ୱସ୍ତିର କଥା, ଆକ୍ଟିଭ କେସ୍କୁ ପଛରେ ପକାଇଲା ଆରୋଗ୍ୟଙ୍କ ସଂଖ୍ୟା। ଡିଏମ୍କେ ବିଧାୟକ ଅନବାଗଜଗନଙ୍କର କୋଭିଡରେ ମୃତ୍ୟୁ। ଓଡ଼ିଶା ମୁହାଁ ଲଘୁଚାପ ପ୍ରଭାବରେ ଆଜିଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳରେ ମଧ୍ୟ ପ୍ରବଳ ବର୍ଷିବ। 12ରୁ 13 ଭିତରେ ମୌସୁମୀ ଛୁଇଁବାର ସମ୍ଭାବନା। ଆସାମରେ ଇଣ୍ଡିଆନ୍ ଅଏଲ୍ର ଗ୍ୟାସ୍ ୱେଲ୍ରେ ଲାଗିଥିବା ନିଆଁ ଅଣାୟତ୍ତ। ପ୍ରାୟ 1.5 କିଲୋମିଟର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଦୁଇ ଫାୟାର ଫାଇଟର ମୃତ। ଏନ୍ଡିଆର୍ଏଫ୍, ସ୍ଥଳସେନା ଏବଂ ବାୟୁସେନାର ନିଆଁ ଲିଭା ଟିମ୍ ମୁତୟନ। ଜମ୍ମୁ ଏବଂ କାଶ୍ମୀର ସୋପିଆନରେ ସେନାର ଏନ୍କାଉଣ୍ଟରରେ ତିନି ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀ ଲୁଚିଥିବାର ଖବର ପାଇଁ ଚାଲିଛି ଅପରେସନ। 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱର ପୀଡ଼ାରେ ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏପଟେ ରଥ ଖଳାରେ ଚାଲିଛି ଜୋରସୋରରେ ରଥ ନିର୍ମାଣ କାମ। ଏବଂ ପୋଷା ହାତୀଙ୍କ ନାଁରେ ମାଲିକ କରିଦେଲେ ସମସ୍ତ ସମ୍ପତ୍ତି। ନିଜ ବର୍ତ୍ତମାନରେ ଦୁଇ ହାତୀ ଯେମିତି ଅସୁବିଧାରେ ନ ପଡ଼ିବେ, ସେଥିଲାଗି ବ୍ୟବସ୍ଥା କଲେ ବିହାର ପାଟନାର ଅକ୍ତର ଇମାମ। ଅକ୍ତରଙ୍କ ପଶୁ ପ୍ରେମକୁ ନେଇ ଚର୍ଚ୍ଚା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।